କେଉଁଠି ରହିଛି ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନ? ହ୍ୱାଇଟ୍ ହାଉସ୍ ନା ରୁଷିଆର ରାଷ୍ଟ୍ରପତି ଭବନ ଗ୍ରାଣ୍ଡ କ୍ରେମଲିନ୍? ରାଷ୍ଟ୍ରପତି ଭବନ କିମ୍ବା ହ୍ୱାଇଟ୍ ହାଉସ୍ ସବୁଠାରୁ ସୁରକ୍ଷିତ ସ୍ଥାନ ଭାବେ ଚର୍ଚ୍ଚା ହୁଏ। ଏଠାରେ ଥିବା ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଅତ୍ୟାଧୁନିକ ସୁରକ୍ଷା ଉପକରଣ ସହ ହ୍ୱାଇଟ୍ ହାଉସ୍କୁ ସୁରକ୍ଷା ଦିଆଯାଇଥାଏ। କିନ୍ତୁ ହ୍ୱାଇଟ୍ ହାଉସ୍ ସବୁଠାରୁ ସୁରକ୍ଷିତ ସ୍ଥାନ ନୁହଁ। ହ୍ୱାଇଟ୍ ହାଉସ୍ ଠାରୁ ମଧ୍ୟ ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନ ରହିଛି ଫୋର୍ଟ ନକ୍ସ। ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନ ଫୋର୍ଟ ନକ୍ସକୁ ହ୍ୱାଇଟ୍ ହାଉସ୍ ଠାରୁ ମଧ୍ୟ ଅଧିକ ସୁରକ୍ଷା ଦିଆଯାଏ। ଆଉ ଏହା ହେଉଛି ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନ। ଏହି ଘରକୁ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥାରେ ସୁରକ୍ଷିତ କରାଯାଇଛି। 30,000 ଆମେରିକୀୟ ସୈନ୍ୟ, ପରମାଣୁ ପ୍ରତିରୋଧୀ ପାଚେରୀ, 22 ଟନ୍ ଓଜନର ବ୍ଲାଷ୍ଟ ପ୍ରୁଫ୍ କବାଟ, ମୋସନ ଡିଟେକ୍ଟର, 24 ଘଣ୍ଟା ଧରି ଆପାଚ ହେଲିକପ୍ଟର ଦ୍ୱାରା ପେଟ୍ରୋଲିଂ। ପରମାଣୁ ଆକ୍ରମଣ ହେଉ କି ଆତ୍ମଘାତୀ ବିସ୍ଫୋରଣ, ସବୁକୁ ସହ୍ୟ କରିପାରୁଥିବା ପାଚେରୀ ଓ କାନ୍ଥ। ଘରର ଚାରିପାଖରେ ଆଲାରାମ ସିଷ୍ଟମ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ 30,000 ସୈନ୍ୟଙ୍କୁ ଘରକୁ ସୁରକ୍ଷିତ ଦେବା ପାଇଁ ମୁତୟନ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଫୋର୍ଟ ନକ୍ସକୁ ହ୍ୱାଇଟ୍ ହାଉସ୍ ଠାରୁ ମଧ୍ୟ ଅଧିକ ସୁରକ୍ଷା ମଧ୍ୟରେ ରଖାଯାଇଥାଏ? ଆମେରିକାର କେଣ୍ଟୁକି ରାଜ୍ୟରେ ରହିଛି ଫୋର୍ଟ ନକ୍ସର ବିରାଟ ଅଟ୍ଟାଳିକା। ଏହା ହେଉଛି ଦୁନିଆର ସବୁଠାରୁ ସୁରକ୍ଷିତ ଘର ଫୋର୍ଟ ନକ୍ସ। ଆମେରିକା ସେନା ଦ୍ୱାରା ଏହାକୁ 1932ରେ ନିର୍ମାଣ କରାଯାଇଥିଲା। ଏହାକୁ ଆମେରିକାର ସରକାର ସୁନାକୁ ରିଜର୍ଭ ରଖିବା ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି। ଏଠାରେ 42 ଲକ୍ଷ କିଲୋ ସୁନା ରିଜର୍ଭ ରହିଛି। ଏଠାରେ ଥିବା ସୁନା 99.5% ଶୁଦ୍ଧ। ପ୍ରତିଟି ସୁନା ଇଟାର ଓଜନ 12 କିଲୋରୁ ଅଧିକ ରହିଛି। ତେବେ ଫୋର୍ଟ ନକ୍ସର ସୁନା ସହ ରହିଛି ଆମେରିକାର ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ସମ୍ବିଧାନର ଅରିଜିନାଲ କପି ସହ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଏଠାରେ ରହିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଆମେରିକା ଏଠାରେ ଏତେ ପରିମାଣରେ କାହିଁକି ସୁନାକୁ ଗଚ୍ଛିତ ରଖିଛି? ବିଶେଷଜ୍ଞମାନଙ୍କ କହିବା ଅନୁସାରେ ମାତ୍ର 20 ବର୍ଷ ଭିତରେ ମାଟି ତଳେ ଥିବା ସୁନା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ, ଯାହାଦ୍ୱାରା ଦୁନିଆର ସମ୍ପୂର୍ଣ୍ଣ ଅର୍ଥ ବ୍ୟବସ୍ଥା ଧ୍ୱଂସ ପାଇଯିବ। କାହିଁକିନା ପ୍ରତ୍ୟେକ ଦେଶର ବାଣିଜ୍ୟିକ କାରବାର ସୁନା ମାଧ୍ୟମରେ ହୋଇଥାଏ। ତେଣୁ ଆମେରିକା ଭଳି ଧନୀଶୀଳ ରାଷ୍ଟ୍ର ସୁନାକୁ ରିଜର୍ଭ ରଖି ନିଜର ବ୍ୟବସାୟକୁ ବୃଦ୍ଧି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।